ବାତ୍ୟା ଆଶଙ୍କାରେ ଭୟଭୀତ ରାଜ୍ୟବାସୀ। ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ଶୀତଦିନରେ ଅଦିନିଆ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ୪ ତାରିଖରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦରରେ ଜାରି ହେଲା ୧ ନମ୍ବର ବିପଦ ସଙ୍କେତ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ଆସନ୍ତାକାଲି ଏହା ନେବ ବାତ୍ୟାର ରୂପ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଗତ ୬ ଘଣ୍ଟା ମଧ୍ୟରେ ୧୮ କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ, ଯାହାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ପୁଡୁଚେରୀଠାରୁ ୪୪୦ ଏବଂ ଚେନ୍ନାଇଠାରୁ ୪୫୦ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା ୪ ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେବ। ଆସନ୍ତା ୫ ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲୋର ଓ ମଛଲିପଟ୍ଟନମ ଉପକୂଳ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ ୧୦୦ କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ୭ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ୫ ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହିସବୁ ଜିଲ୍ଲାରେ ୭୦ରୁ ୨୦୦ ମିଲିମିଟର ବର୍ଷିବା ନେଇ ଚେତାବନୀ କରିଛି ବିଭାଗ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏପରିକି ଧାନ କାଟି କ୍ଷେତରେ ନ ଶୁଖାଇବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚାଷୀଙ୍କୁ ସତର୍କ ସୂଚନା ଦିଆଯାଇଛି।
ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ଗତ 6 ଘଣ୍ଟାରେ ପାଖାପାଖି 17 କିଲୋମିଟର ବେଗରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଏକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଏହାର ଗତିର ଦିଗ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ଯାହାକି ଆମର ପାଖାପାଖି 4 ତାରିଖ ପୂର୍ବାହ୍ନ ବେଳକୁ ଆମର ଯେଉଁଟାକି ଆମର ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟ ପାଖାପାଖି ଅଞ୍ଚଳରେ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ ପହଞ୍ଚିବ। ତାପରେ ଗତିର ଦିଗ ରହୁଛି ଯାହା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ସମାନ୍ତରାଳ ଭାବେ ସମୁଦ୍ର ମଧ୍ୟରେ ଆମର ଯେଉଁ ଯେତେବେଳେ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ଗତି କରିବା ସହିତ ଆମର 5 ତାରିଖ ପୂର୍ବାହ୍ନ ବେଳକୁ ଆମର ଯେଉଁ ରହୁଛି ନେଲୋର ଏବଂ ମଛଲିପଟ୍ଟନମ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳକୁ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ଏବଂ ଏହାର ପରବର୍ତ୍ତୀ ସମୟରେ ଗତିର ଦିଗ ଧୀରେ ଧୀରେ ଉତ୍ତର ଆନ୍ଧ୍ର ଆଡ଼କୁ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ଆମେ ଯଦି ଦେଖିବା, ଏହାର ପ୍ରଭାବରେ 3 ତାରିଖ ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଆମର ଓଡ଼ିଶାର ଦକ୍ଷିଣ ଓଡ଼ିଶା ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ତା ସହିତ ଗଞ୍ଜାମ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିପାରେ। ଆମର 4 ତାରିଖ ସନ୍ଧ୍ୟା ପରଠାରୁ ଆମର ଯେଉଁ ରହୁଛି ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45। 5 ତାରିଖ ଠାରୁ ଏହି ପବନର ବେଗ ଆହୁରି ବୃଦ୍ଧି ପାଇବ, 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା 5 ତାରିଖରେ ଆମର ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ସେହିପରି ଆମର ଉପକୂଳ ଓଡ଼ିଶା ମଧ୍ୟରେ ଗଞ୍ଜାମ, ଗଜପତି, ତା ସହିତ ଆମର ଯେଉଁ ରହୁଛି ଜଗତସିଂହପୁର, ପୁରୀ, ଏଇ ଯେଉଁ 4 ଜିଲ୍ଲା ରହୁଛି ସେଥିରେ ମଧ୍ୟ 35ରୁ 45 କିଲୋମିଟର ବେଗରେ ପବନ ରହିବ। ଅର୍ଥାତ୍ ଏଇ ଯେଉଁ ବର୍ଷା ଜନିତ ପ୍ରଭାବ ପ୍ଲସ୍ ଆପଣ ଯେଉଁ ପବନ ରହୁଛି, ତେଣୁ ଯେଉଁଗୁଡ଼ିକ ଠିଆ ହେଇଥାଏ ଷ୍ଟାଣ୍ଡିଂ କ୍ରପ୍ସ ଯେଉଁ ରହୁଛି, ସାଧାରଣତଃ ବର୍ତ୍ତମାନ ଯେଉଁ ଅମଳଯୁକ୍ତ ଅଛି ସେଗୁଡ଼ିକ ପଡ଼ିଯିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେହେତୁ ବର୍ଷାର ପୂର୍ବାନୁମାନ କରାଯାଇଛି, ତେଣୁ ଏଇ ବର୍ଷା ଫସଲ ପଡ଼ିଗଲା ପରେ ଯଦି ବର୍ଷା ସଂସ୍ପର୍ଶରେ ଆସୁଛି ନିଶ୍ଚିତ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଏ, ଯେଉଁ ଅଞ୍ଚଳରେ ଧାନ ଅମଳଯୁକ୍ତ ହୋଇସାରିଛି କିମ୍ବା ଅମଳ ପ୍ରକ୍ରିୟା ଚାଲିଛି ତାକୁ ତୁରନ୍ତ ଅମଳ କରିନେଇ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖନ୍ତୁ। କୌଣସି ଧାନ ଫସଲ ଯଦି କଟା ହେଇଛି ତାକୁ ବିଲରେ ଶୁଖାନ୍ତୁ ନାହିଁ।
ଭୁବନେଶ୍ୱରରୁ ସ୍ୱାତି ଜେନା, ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।